Yes, good evening all. Welcome to Odisha Channel Study Pen. So all January 2026 ପିଲା, ମୁଁ ଆଶା କରୁଛି ସମସ୍ତେ ମନ ଦେଇ ପଢାପଢି କରୁଛ। ଚାକିରି ବାବଦକୁ କଥା ବୋଧେ ନିହାତି ଶୁଣି ସାରିଥିବ। ଯଦି ଶୁଣିନ, ମୁଁ କହିବି ବହୁତ ବଢିଆ ସମୟରେ ତମମାନେ ପଢିବା ଷ୍ଟାର୍ଟ କରିଛ। ଡିସେମ୍ବର ମାସରେ ତମମାନଙ୍କର ସରିବ କୋର୍ସ, ଠିକ ଅଛି। ତାପରେ ସାୟଦ ମତେ ଲାଗୁଛି, ଯେତିକି କ୍ଲାରିଟି ଲାଗୁଛି ଯେ ତାପରେ ଚାକିରିଟା ଆସିଯିବ, ଠିକ ଅଛି। ତ ଏ ସିନାରିଓରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। କମ୍ପ୍ଲିଟ ଇଏ ଯୋଉ 3 ମାସ ରହିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆ ଭିତରେ ଆମେ କୋର୍ସ କମ୍ପ୍ଲିଟ କରିବା। ଆସାଇନମେଣ୍ଟ ତ ମୁଁ ଦେଇ ସାରିଥିଲି, ଲେଖି ସାରିଥିବ, ଆଣ୍ଡ ପ୍ରୋଜେକ୍ଟ ଏବେ ଦଉଛି, ତମେ ଲେଖିବା ଷ୍ଟାର୍ଟ କରିବ, ଠିକ ଅଛି। ସୋ ସିମ୍ପଲି ଏ ବିଷୟ, ଏ ଭିଡିଓରେ ଆମେ ପ୍ରୋଜେକ୍ଟ ବାବଦକୁ ଆଲୋଚନା କରିବା। ଯୋଉମାନେ ଆମ ଆପରେ, ମାନେ ଯୋଉମାନେ ଆମ ସହିତ ଜଏନ ହେଇନ, ଠିକ ଅଛି, ଜଏନ ହେଇଯିବ। ଏଇଟା ସଠିକ ସମୟ ଯାହାଦ୍ୱାରା କି ସବୁ ପ୍ରକାର ବେନିଫିଟ ପାଇପାରିବେ। ସେ ଆସାଇନମେଣ୍ଟ ହଉ, ସେ ପ୍ରୋଜେକ୍ଟ ହଉ, ସେ ଲାଇଭ କ୍ଲାସ ହଉ, ସବୁଥିରେ ଆମେ ସିଓର ସର୍ଟ ତମକୁ ହେଲ୍ପ କରିବୁ, ଠିକ ଅଛି। ଯଦି ତମେ ଆମ ସହିତ ଜଏନ ହଉଛ, ଦେନ୍ ତା ସହିତ ଚାକିରିରେ ବି ତମକୁ ହେଲ୍ପ କରିବୁ। ଚାକିରିରେ କୋଉ କ୍ଷେତ୍ରରେ ହେଲ୍ପ କରିବୁ ନା, ଚାକିରି ପାଇଁ ଯୋଉ ତମକୁ ଏଣ୍ଟ୍ରାନ୍ସ ହବ, ସେ ଏଣ୍ଟ୍ରାନ୍ସ କ୍ଷେତ୍ରରେ ବି ଆମେ ତମକୁ ହେଲ୍ପ କରିବୁ, ଠିକ ଅଛି, ଠିକ ଅଛି, ବା କ୍ଲାସ କରିବୁ ତାର। ତ ଚାଲ ପିଲାମାନେ, ମୁଁ ୟୁଟ୍ୟୁବ ଆଣ୍ଡ ଆମ ଆପ୍ ଓପନ କରିଦେଇଛି। ସୁନିତା ସାହୁ, ୟେସ୍, ଜୟ ଜଗନ୍ନାଥ, ଠିକ ଅଛି। ତ ଚାଲ, ତ ବେସିକାଲି ପିଲାମାନେ, ମୁଁ ତମମାନଙ୍କୁ ଆଗ ଓଭରଭ୍ୟୁ ଦଉଛି, କାହିଁକିନା ପ୍ରୋଜେକ୍ଟ ଦେଖ, ଆସାଇନମେଣ୍ଟ ତମକୁ ଦେଇ ଦେଇଥିଲି, ତମମାନେ ଲେଖିଦେଇଛ, ସେଥିରେ କିଛି ଟେନସନ ନାହିଁ। ପ୍ରୋଜେକ୍ଟରେ ବହୁତ କଥା ଅଛି, ଆମକୁ ଟିକେ ଟିକେ କରି ଦେଖିବାକୁ ପଡିବ। ସୋ ପ୍ରୋଜେକ୍ଟ ଆସାଇନମେଣ୍ଟ ଗୋଟେ ଭିଡିଓରେ ହେଇଯାଇଥିଲା, ହଁ ନା ନାଇଁ? ଗୋଟେ ପ୍ରୋଜେକ୍ଟ ଗୋଟେ ଭିଡିଓରେ ହବନି ପିଲାମାନେ, ପ୍ରୋଜେକ୍ଟକୁ ଚାରି ପାଞ୍ଚଟି ଭିଡିଓ ଲାଗିବ। ମାନେ କଣ, ମୁଁ ତମମାନଙ୍କୁ ବୁଝେଇବା ଯୋଉଟା କହୁଛି। ଆଉ ପ୍ରୋଜେକ୍ଟର ଭିଡିଓ କଣ ତମେ ଯଦି ଶୁଣିଥିବ, ତ ନିଶ୍ଚୟ ଆମେ ସେ ବାବଦକୁ ଆଲୋଚନା କରିବା। ସୋ ପ୍ରୋଜେକ୍ଟ ହଉଛି ଏମିତି କଥା, ସ୍କ୍ରିନ୍ ଉପରେ କିଛି ଜିନିଷ ତମେ ଦେଖିପାରୁଛ। ଗୋଟେ ଲେଫ୍ଟ ସାଇଡ ରେ କେତେ କଥା ଲେଖା ହେଇଛି, ରାଇଟ ସାଇଡ ରେ ବି କିଛି କଥା ଲେଖା ହେଇଛି। ମୁଁ ଆଉ ଲାଷ୍ଟ ଡେଟ୍ ଲେଖା ହେଇଛି 30/10/2026 ପିଲାମାନେ, ଠିକ ଅଛି। ସୋ ୟେସ୍, ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ଏଇଆ ରହିବ। ଆ ପରେ କଣ ଏକ୍ସଟେଣ୍ଡ ହବ? ନିଶ୍ଚୟ ହବ, ବଟ୍ ଆମେ ଏଇ ଡେଟ୍ ଭାବିକି ଚାଲିବା, ଠିକ ଅଛି। ଦେନ୍ ପ୍ରୋଜେକ୍ଟ କେମିତି ଲେଖିବା, ତା ଦେହରେ କଣ କଣ ରହିବ, ଯଦି ମୁଁ କହିବି, ମୁଁ ସବୁ କଥା ବୁଝେଇବି, ପିଲାମାନେ କନଫ୍ୟୁଜନ ନାହିଁ। ଆଗେ ଦେଖ, ମୁଁ ତମକୁ ଇଂଲିଶରେ ବି ପ୍ରୋଜେକ୍ଟ ଦେବି, ଓଡିଆରେ ବି ଦେବି, ଯିଏ ଯୋଉଟାରେ ଚାହିଁବ ଲେଖିପାରିବ। ତମେ ଯଦି ଇଂଲିଶରେ ଫର୍ମ ଫିଲ୍ଅପ୍ କରିଥିଲ, ଇଂଲିଶରେ ଲେଖ, ମାନେ ଆଡମିସନ ବେଳେ ଇଂଲିଶରେ କୋର୍ସ କରିବାକୁ ଚାହିଁଥିବ, ଲେଖିଥିବ ନା, କୋର୍ସ ଲାଙ୍ଗୁଏଜ ଗୋଟେ ଆଡମିସନ ବେଳେ ଲେଖିଥିବ, ଇଂଲିଶ ଲେଖିଥିଲ ଇଂଲିଶ ଲେଖିବ, ଓଡିଆ ଲେଖିଥିଲେ ଓଡିଆରେ ଲେଖିବ। ମୁଁ ଦିଟା ଲାଙ୍ଗୁଏଜ ତମକୁ ପ୍ରୋଜେକ୍ଟ ଦେବି। କଭର ପେଜ ଗୋଟେ ଦରକାର ପ୍ରୋଜେକ୍ଟ ଲଗେଇବା ପାଇଁ, ମୁଁ ଦେବି। ଆଗେ କଭର ପେଜ ରହିବ, ତାପରେ ଭିଡିଓ ଲିଙ୍କ। କଣ ଏଟା? ମାନେ ତମେ ଯୋଉ ଛୁଆ ପିଲାଙ୍କ ସହିତ ଆକ୍ଟିଭିଟି କରିବ ଅଙ୍ଗନବାଡି କେନ୍ଦ୍ରରେ ବା ପ୍ଲେ ସ୍କୁଲରେ, ତାର 50ଟା ଭିଡିଓ ତମକୁ ବନେଇବାକୁ ପଡିବ। ମୁଁ ସେ ବାବଦକୁ ବି ହେଲ୍ପ କରିବି, ତା ପାଇଁ ସ୍ୱତନ୍ତ୍ର ଗୋଟେ କ୍ଲାସ କରିବି, ତା ପାଇଁ ବ୍ୟସ୍ତ ହୁଅନି। ଦେନ୍ ଆଇଡେଣ୍ଟି କାର୍ଡ, ଫର୍ମ ଫିଲ୍ଅପ୍, ତମ ଫର୍ମ ଫିଲ୍ଅପ୍ ତ ହେଇନି, କୋଉଠି ଆଣିବ ରିସିପ୍ଟ? ସୋ ସେପ୍ଟେମ୍ବର ମାସରେ ଫର୍ମ ଫିଲ୍ଅପ୍ ହବ ତମର, ଜାନୁଆରୀ 2026 ପିଲାଙ୍କ କଥା କହୁଛି, ବା ଆଉ ଯୋଉ ଅଲଗା ପିଲା ଦେଖୁଥିବ, ସମସ୍ତଙ୍କ ପାଇଁ ସମାନ। ଫର୍ମ ଫିଲ୍ଅପ୍ ହବ, ସେ ରିସିପ୍ଟଟା ଲଗାଯିବ। ଦେନ୍ ଫେଜ 1, ଫେଜ 2, ଫେଜ 3 ଲେଖା ହବ, ଆନେକ୍ସର ଲେଖା ହବ, ଦେନ୍ ପ୍ରୋଜେକ୍ଟକୁ ଫାଇଲିଂ କରାହବ। ଦେନ୍ ଆମେ ପଠେଇବା କୋଉଠିକି? ପିଲାମାନେ, ମୁଁ ସର୍ଟକଟ ରେ ସାରୁଛି, ତାପରେ ମୁଁ ତମକୁ ଲଙ୍ଗ ରେ ବୁଝେଇବି, ଏବେ ବ୍ୟସ୍ତ ହୁଅନି। ଆମେ କୋଉଠିକି ପଠେଇବା? ବାଇ ପୋଷ୍ଟରେ ପଠେଇ ପାରିବା ବା ନିଜେ ଯାଇ ଦେଇପାରିବା ବା ଏନି ୱାନ୍ କାହା ହାତରେ ବି ପଠେଇ ପାରିବା। ନିଜ ଆରସି ସେଣ୍ଟରକୁ ପଠେଇବା, ଭୁବନେଶ୍ୱରକୁ। ନିଜର ଯଦି ଭୁବନେଶ୍ୱର, ଭୁବନେଶ୍ୱର ପଠେଇବ, ନିଜର ଯଦି ଅନୁଗୁଳ, ଅନୁଗୁଳ ପଠେଇବ, ନିଜର ଯଦି କୋରାପୁଟ, କୋରାପୁଟ। ଏଇ ଆଡ୍ରେସ କୋଉଠି ପଠେଇବ? ଗୁଗଲ ସର୍ଚ୍ଚ କଲେ ବି ମିଳିଯିବ, ଆରସି ଭୁବନେଶ୍ୱର ଆଡ୍ରେସ ମିଳିଯିବ, ଆରସି ଅନୁଗୁଳ ଆଡ୍ରେସ ଆସିବା। ମୁଁ ତମକୁ ଦେବି, ଏବେ ନୁହେଁ, ସେପ୍ଟେମ୍ବର ମାସରେ ଦେବି, ଠିକ ଅଛି। ସୋ ତା ପାଇଁ ବ୍ୟସ୍ତ ହୁଅନି କେହି ପିଲାମାନେ। ତ ଚାଲ ପିଲାମାନେ, ମୁଁ ତମମାନଙ୍କୁ ଓଭରଅଲ କଥା ଦେଖାଉଛି ଆମ ଆପକୁ ଯାଇକି। ଯୋଉମାନେ ଜାନୁଆରୀ 2026 କୋର୍ସରେ ଏନରୋଲ ହେଇନ, ଏଇଟା ସଠିକ ସମୟ। ତମକୁ ଆସାଇନମେଣ୍ଟ, ତମକୁ ପ୍ରୋଜେକ୍ଟ, ତମକୁ କ୍ଲାସ, ସବୁ ଜିନିଷ ଆରି ଅଣ୍ଡରରେ ମିଳିଯିବ। ଯଦି ତମେ ଆପରେ ଡାଇରେକ୍ଟ ପରଚେଜ କରିବାକୁ ଚାହୁଁଛ, କରିପାରିବ। ଆମ ORSP classroom ଆମେ ଡାଉନଲୋଡ କର ପ୍ଲେ ଷ୍ଟୋର ଯାଇକି, ଏଇ ଲାଇଭ କ୍ଲାସ ଅଣ୍ଡରରେ ଯିବ, ଏଇଠି ତମେ ପାଇଯିବ। ଯଦି ପରଚେଜ କରିବାକୁ ଚାହୁଁଛ, ଡାଇରେକ୍ଟ କରିପାରିବ। ସମଥିଙ୍ଗ ଜିଏସଟି 200-300 ଟଙ୍କା ଲାଗିଯିବ। ଅଦରୱାଇଜ ମତେ ଡାଇରେକ୍ଟ ପେମେଣ୍ଟ କରିଦବ, ମୁଁ ତମକୁ ଏନରୋଲ କରିଦେବି। ସେସବୁ କହିବି କେମିତି କଣ ପେମେଣ୍ଟ କରିବ। ଚାଲ, ଆଗେ କ୍ଲାସ ପ୍ରତି ଧ୍ୟାନ ଦିଅ। କଣ୍ଟେଣ୍ଟ ଅଣ୍ଡରରେ ମୁଁ ତମକୁ ଲାଇଭ କ୍ଲାସ, ପ୍ରଥମେ ତ ଆସାଇନମେଣ୍ଟ ଦେଇଥିଲି। ଦେଖ, କଣ୍ଟେଣ୍ଟ ଅଣ୍ଡରରେ ତମେ ଯଦି ଯିବ, ଏଠି ଆସାଇନମେଣ୍ଟ ଗୋଟେ ଥିବ। ଆସାଇନମେଣ୍ଟ ଓପନ କଲା ପରେ ଏଠି ଦେଖ ଗୋଟେ ଭିଡିଓ ଅଛି, ଏ ଭିଡିଓ ଦେଖ, ଦେନ୍ ଆସାଇନମେଣ୍ଟ ଲେଖିବା ଶିଖିଯିବ, କୌଣସି ଟେନସନ ରହିବନି। ଆଉ ଆସାଇନମେଣ୍ଟର ତମେ କହିଥିଲ ମତେ, ସାର୍ ଆସାଇନମେଣ୍ଟ ଓଡିଆ କ୍ୱେଶ୍ଚିନ୍, ମୁଁ ନିଶ୍ଚୟ ରେଡି କରିଦେଇଛି, ଆଜି ତମକୁ ସେୟାର କରିବି। ଇଏ ହେଇଗଲା ଆସାଇନମେଣ୍ଟ। ସେ ଭିଡିଓ ଦେଖିଲେ ତମେ ଜାଣିପାର କିଛି ନାହିଁ। କିନ୍ତୁ ଏଇ ଯୋଉ ପ୍ରୋଜେକ୍ଟଟା ଲେଖା ହେଇଛି ଦେଖ, DC for project 2026, ଏଟା ଗୋଟେ କ୍ଲାସରେ ହବନି। ସୋ ଏବେ ଯୋଉ କ୍ଲାସଟା କରୁଛି, ଏଇଠି ଭିଡିଓ ଆସିବ, ଏମିତି ତଳେ ଆଉ ପାଞ୍ଚଟା ଭିଡିଓ ବି ଆଗକୁ ଆସିବ। ତ ସେଗୁଡାକୁ ଯିଏ ଦେଖିବ, ସେ ହିଁ ପ୍ରୋଜେକ୍ଟ ଲେଖିପାରିବ, ନହେଲେ ଲେଖିପାରିବନି, କାରଣ ପ୍ରୋଜେକ୍ଟ ଜିନିଷ ହିଁ ସେୟା। ଚାଲ, ପ୍ରୋଜେକ୍ଟର କିଛି ଆଗେ ନିୟମାବଳୀ ବା ପ୍ରୋଜେକ୍ଟର ନିର୍ଦ୍ଦେଶାବଳୀ କଣ ଆମେ ଟିକେ ଦେଖିବା। ପ୍ରୋଜେକ୍ଟ ଆକ୍ଚୁଆଲି କଣ ନା, ଏଟା ହଉଛି ତମେ ଯୋଉ ଡିସି କୋର୍ସ କଲ, ତମେ ଚାକିରି କଣ ଲାଷ୍ଟକୁ ରହିବ? ଚାକିରି କଣ ରହିବ ପିଲାମାନେ? ସାର୍, ଆମର ଚାକିରି ରହିବ, ଆମେ ଯାଇକି ଅଙ୍ଗନବାଡି କେନ୍ଦ୍ର ହଉ ବା ପ୍ଲେ ସ୍କୁଲ ହଉ ବା ଏସବୁ ଜାଗାରେ ଆମେ ଛୁଆ ମାନଙ୍କର ଯତ୍ନ ନେବା ସହିତ ଛୁଆ ମାନଙ୍କୁ ସବୁ ଜିନିଷ, ସବୁ ଆକ୍ଟିଭିଟି କରାଇବା। ଏହା ହିଁ ଆମ କାମ ରହିବ। ଗୋଟେ ପ୍ରି ପ୍ରାଇମେରୀ ଟିଚର କାମ ରହିବ ନା ନାଇଁ? ABCD ପଢେଇବ, ସେଇଟା ତମ କାମ ରହିବନି। ଛୁଆ ମାନଙ୍କର ପଢିବା ପୂର୍ବରୁ ସବୁ ଆକ୍ଟିଭିଟି, ତାଙ୍କର ଫିଜିକାଲ ରହିଲା, ତାଙ୍କର କଗ୍ନିଟିଭ ରହିଲା, ତାଙ୍କର ଯାହା ସବୁ ତମେ ପଢିଛ, ସେ ସବୁ ବାବଦକୁ ତମେ ଧ୍ୟାନ ଦବ। ଠିକ ଅଛି? ସୋ ଏ କ୍ଷେତ୍ରରେ ୟେସ୍ ପିଲାମାନେ, ଯିଏ ଭିଡିଓ କମ୍ପ୍ଲିଟ ଦେଖୁଛି, ସେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇବ, ତାର ଆଉ କୌଣସି ଟେନସନ ନେବ। ଜାନୁଆରୀ 2026 ପିଲା ହେଇଥିବା ତମେ ଦରକାର ବା ତମେ କିଛି ବ୍ୟାକ୍ ପେପର ପିଲା ହେଇଥିବା ଦରକାର ଯାହାର ପ୍ରୋଜେକ୍ଟ କ୍ଲିୟର ହେଇନି। ଏ ଦିଟା ପିଲାଙ୍କ ପାଇଁ ଭିଡିଓ ଭାଲିଡ। ତମମାନଙ୍କର ଡେଟ୍ କହିଦେଲି, ଆଉ ତମମାନଙ୍କର ଆମ ସହିତ ଏନରୋଲ ହେଇକି ରହିଲେ ଆଉ ବାକି ସବୁ ବେନିଫିଟ, ଆସାଇନମେଣ୍ଟ ହଉ, ସେ ଲାଇଭ କ୍ଲାସ ହଉ, ସିଲେକ୍ସନ କ୍ୱେଶ୍ଚିନ୍ ହଉ ବା ଜବ୍ କ୍ଲାସ, ସବୁ କଥା ପାଇବ। ହେଲା? ୟେସ୍, ତମେ ଯାଇକି କିଛି ପିଲାଙ୍କ ସହିତ ଏଇ ଆକ୍ଟିଭିଟି ସବୁ କରିବ। 3ରୁ 6 ବର୍ଷ ପିଲାମାନଙ୍କ ସହିତ ପ୍ରି ସ୍କୁଲ, ନର୍ସରୀ ବା ଅଙ୍ଗନବାଡି ବା କେନ୍ଦ୍ରରେ ତମକୁ କଣ କରିବାକୁ ପଡିବ ନା ଆକ୍ଟିଭିଟି କରିବାର ଥିଲା। ବେସିକାଲି ଏଥିରେ ଶିଶୁ ବିକାଶ ବାବଦକୁ ଏସବୁ କାମ କାର୍ଯ୍ୟକଳାପ କରିବାର ଥିଲା। ବେସିକାଲି 30 ଦିନର ପ୍ରୋଜେକ୍ଟ ତମର ତିନିଟା ପର୍ଯ୍ୟାୟ। ତାର ପର୍ଯ୍ୟାୟ 1, ପର୍ଯ୍ୟାୟ 2, ପର୍ଯ୍ୟାୟ 3। ପର୍ଯ୍ୟାୟ 1ଟା ଯୋଉଟା କି 5 ଦିନ, ସେଠି ତମେ ଯୋଉ ସ୍କୁଲକୁ ଯିବ, ସେଠି ଯୋଉ ଗାଇଡ ଥିବେ ତାଙ୍କୁ ଅଧ୍ୟୟନ କରିବ। ଇଏ 5 ଦିନ ତମେ ସେ ପରିବେଶକୁ ଅଧ୍ୟୟନ କରିବ, ତା ସହିତ ସେ ଗାଇଡ କଣ କରୁଛନ୍ତି ଅଧ୍ୟୟନ କରିବ। ପର୍ଯ୍ୟାୟ 2ରେ 20 ଦିନ ସେଟା ହଉଛି, ସେଥିରେ ତମକୁ 30ଟି କାର୍ଯ୍ୟକଳାପ କରିବ। କାହା ସହାୟତାରେ ନା ସେ ଗାଇଡଙ୍କର ସହାୟତାରେ। ଗାଇଡ ରହିବେ, ତମେ ରହିବ, ମିଶିକି କରିବ। ପ୍ରଥମ 10 ଦିନ ଦିନକୁ ଗୋଟିଏ ଲେଖା ଆକ୍ଟିଭିଟି ହବ, ଶେଷ 10 ଦିନ ଦିନକୁ ଦିଟା ଲେଖା ଆକ୍ଟିଭିଟି ହବ। ସୋ ଏମିତି 30ଟା ଆକ୍ଟିଭିଟି ସେ ପର୍ଯ୍ୟାୟ 2ରେ ତମେ କରିବ। ପର୍ଯ୍ୟାୟ 3ରେ ଏଥିରେ ଏଟା ହଉଛି ତମକୁ କଣ ନା ତମେ ନିଜେ ଗୋଟେ ସାପ୍ତାହିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ ଆଉ ନିଜେ କରିବ 5 ଦିନ। ସେଟା ହଉଛି 5 ଦିନ, 5 ଦିନ ନିଜେ ସମ୍ପୂର୍ଣ୍ଣ କରିବ ଆକ୍ଟିଭିଟି ଛୁଆଙ୍କ ସହିତ, ତମକୁ କେହି ହେଲ୍ପ କରିବେନି। ସେ କ୍ଷେତ୍ରରେ ଦୈନିକ 4 ବା ଦିନକୁ 4ଟା କରିବ, 5 ଦିନ 20ଟା ଆକ୍ଟିଭିଟି। ସୋ ଟୋଟାଲ କେତେଟା ଆକ୍ଟିଭିଟି ହେଲା? 20ଟା। ସେଠି 30ଟା ଆକ୍ଟିଭିଟି, 20ଟା ଆକ୍ଟିଭିଟି, ସୋ 50ଟା ଆକ୍ଟିଭିଟି ଛୁଆ ପିଲାଙ୍କ ସହିତ କରିବ। ସେ 50ଟା ଆକ୍ଟିଭିଟି ଭିଡିଓ ବି ବନେଇବ। କେମିତି ଭିଡିଓ ବନେଇବ ମୁଁ ଆଗକୁ କହିବି। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ତମେ କଣ ଶିଖିଲ ପ୍ରୋଜେକ୍ଟ ବାବଦକୁ ପ୍ଲିଜ ଧ୍ୟାନ ଦିଅ ପିଲାମାନେ। ଯୋଉମାନେ ଓନ୍ଲି ମୁଁ କହିଛି, ଯୋଉମାନେ ରେଜଲ୍ଟ କେବେ ଆସିବ, ମାନେ ତମ ପ୍ରୋଜେକ୍ଟ ଦେଇ ସାରିଛ, ଏ ଭିଡିଓ ତମ ପାଇଁ ନୁହେଁ। ମୁଁ ତମକୁ ପ୍ରୋଜେକ୍ଟ ବାବଦକୁ କାଲି ଭିଡିଓ ଦେବି, ସକାଳେ ଯିବ ଆମ ଆପରେ, ଆମ ୟୁଟ୍ୟୁବରେ, ସବୁ ଜାଗାରେ ପଡିବ। ଏବେ ତା ପାଇଁ ବ୍ୟସ୍ତ ହୁଅନି, ଠିକ ଅଛି? ଚାକିରି କିନ୍ତୁ ଆସିବାକୁ ଯାଉଛି, ଏଇଟା ତ ମାଇଣ୍ଡରେ ଫିକ୍ସ କରି ରଖ, ତ ପ୍ଲିଜ ସେଇ ହିସାବରେ ଧ୍ୟାନ ଦିଅ, ଠିକ ଅଛି? ହଁ, ତ ବେସିକାଲି ପିଲାମାନେ, ମୁଁ ପ୍ରୋଜେକ୍ଟ କଥା ଯଦି ମୋ ମାଇଣ୍ଡକୁ ଆସୁଛି, ସାର୍ ଆପଣ ଗୋଟେ କାମ କରନ୍ତୁ, ଫେଜ୍ 1, ଫେଜ୍ 2, ଫେଜ୍ 3 ମତେ ଦେଇଦିଅନ୍ତୁ, ମୁଁ ଦେଖିକି ଲେଖିଦେବି। ୟେସ୍, ମୁଁ ଦେଇଦେବି, ଇଂଲିଶ ଦେଇଦେବି, ଓଡ଼ିଆ ଦେଇଦେବି। ଦେନ୍ ଲେଖି ସାରିଲା ପରେ କଣ, ଲେଖି ସାରିବାଟା ହିଁ ବଡ ଜିନିଷ। ସେଇଟା ଦେଢ ମାସ ଲାଗିବ, ସେଇଟା 2 ମାସ ଲାଗିବ। କୋଉ ପେନ୍, କୋଉ କଣ ମାର୍ଜିନ କେମିତି ପକେଇବ, ସବୁ ତମେ ଜାଣିଛ, କାରଣ ଆସାଇନମେଣ୍ଟ ତମେ ଲେଖି ସାରିଛ। ମାର୍ଜିନ ଚାରି ସାକରେ ପକେଇଲ, ଭଲ ସେ ଟିକେ ସୁନ୍ଦର କରି ଲେଖିଲ। ଯେକୌଣସି ପେନ୍ ୟୁଜ କରୁଛ କର, A4 size paper, rolling ବାଲା ନୁହଁ, ପ୍ଲେନ ବାଲା ଆଣିବ, ସବୁଠୁ ଭଲ। ଚିତ୍ର ଫିତ୍ର କରିବାକୁ ସୁବିଧା ହବ ତମକୁ, ଠିକ ଅଛି? ଆଣ୍ଡ ଆଉ କଣ ହଉଛି ନା ପିଲାମାନେ, ଦେଖେଇବି ପିଲାମାନେ, ବ୍ୟସ୍ତ ହୁଅନି, ସବୁ ଜିନିଷ ଦେଖେଇବି। ୟେସ୍, ସୋ ପର୍ଯ୍ୟାୟ 1, ପର୍ଯ୍ୟାୟ 2, ପର୍ଯ୍ୟାୟ 3, ତିନିଟା ପର୍ଯ୍ୟାୟର ତମକୁ ପର୍ଯ୍ୟାୟ ମୁଁ ଦେଇଦେବି, ଦେଖି ଲେଖିଦେବ। ପର୍ଯ୍ୟାୟ 2 ଦେଇଦେବି, ଦେଖି ଲେଖିଦେବ। ପର୍ଯ୍ୟାୟ 3 ଦେଇଦେବି, ଦେଖି ଲେଖିଦେବ। ଦେନ୍ ପର୍ଯ୍ୟାୟ 2 ଆଉ ପର୍ଯ୍ୟାୟ 3 ଯୋଉ ଆକ୍ଟିଭିଟି 50ଟା ତମେ ଲେଖିଲ, ସେଇଗୁଡାକୁ ଯାଇ କଣ କରିବାକୁ ପଡିବ ନା ଅଙ୍ଗନବାଡି ସେଣ୍ଟରରେ ତମକୁ ବନେଇବାକୁ ପଡିବ। ମୁଁ ତ କହିବି ସବୁ ପିଲା ଭିଡିଓ ବନାଅ ନିଜେ। ମୁଁ କହିବି କେମିତି କଣ ଭିଡିଓ ବନା, ଆଗକୁ କହିବି। ଆଉ ଯିଏ ନ ବନେଇ ପାରିବ ତାକୁ ବି ମୁଁ ଭିଡିଓ ଦେବି, ତମେ ତା ପାଇଁ ବ୍ୟସ୍ତ ହୁଅନି, ଠିକ ଅଛି? ଆଉ ତମେ ଯୋଉ ଭିଡିଓ ବନଅ, ସେଇ ଟାଇମରେ 50ଟା ଫଟୋ ବି ଉଠେଇବ। ଆକ୍ଟିଭିଟି କରୁଛ, ତା ଫଟୋ ଉଠେଇବ 50ଟା, କାହିଁକିନା ତମ ପ୍ରୋଜେକ୍ଟରେ 50ଟା ଫଟୋ ବି ଲଗେଇବାକୁ ପଡିବ। କାରଣ ମୁଁ ଏଇ ପ୍ରୋଜେକ୍ଟ କରୁଛି ବୋଲି ଦେଖେଇବ ନା ନାଇଁ? ସେ ପ୍ରୋଜେକ୍ଟରେ ଫଟୋ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ, ଯେକୌଣସି କଲର ହଉ, ସେଥିରେ କିଛି ମତଲବ ନାହିଁ। କାଟିକି ଟିକେ ଫଟୋ ଲଗେଇଲେ ହଁ ମୁଁ ଯାଇକି କରିଥିବି ବୋଲି କଥା। ମୁଁ ଯାଇପାରୁନି, ସେ ପିଲାଙ୍କୁ ବି ମୁଁ ତମକୁ ଫଟୋ ବି ବନେଇକି ଦେବି। ସୋ କିନ୍ତୁ 99% ପିଲା ପାଇଁ ବନେଇ ନିଜେ କରିବାଟା ଭଲ, ଅଦରୱାଇଜ ଏମିତି। ସୋ ପିଲାମାନେ, ଓଭରଅଲ କଥା ମୁଁ କହିଲି, ମୁଁ ଆଜି କୌଣସି ଜିନିଷ କଥା କହୁନି। ସୋ ମୁଁ କାଲି ଯେତେବେଳେ କ୍ଲାସ କରିବି ପ୍ରୋଜେକ୍ଟ ବାବଦକୁ, ପର୍ଯ୍ୟାୟ 1 ବିଷୟରେ ଓପନ କରି ଦେଖେଇବି। ଏବେ ଖାଲି ସଂକ୍ଷେପ ଦେଖଉଛି, ବଟ୍ ମୁଁ କାଲି ଯେତେବେଳେ କ୍ଲାସ କରିବି ତମେ ଦେଖ। କାର୍ଯ୍ୟ ପ୍ରକଳ୍ପ 1 ଦେଖ, ପ୍ରକଳ୍ପ 1ରେ କୌଣସି କିଛି ନାହିଁ, ସବୁ ଲେଖା ହେଇଛି ଭଲସେ। ତମକୁ କେମିତି ଦେଖେଇବି, କେମିତି କଣ ତମେ ଆଗ ଲେଖିବ କହିବି। ଠିକ ଅଛି? ଏବେ କେହି ଲେଖିବା ଷ୍ଟାର୍ଟ କରିବନି, ମୁଁ କହିଲା ପରେ ଲେଖିବ। ଦେନ୍ ପର୍ଯ୍ୟାୟ 2, ପର୍ଯ୍ୟାୟ 2 ଦେଖେଇବି କେମିତି କଣ ଆରମ୍ଭ ହେଲା, କଣ ହେଲା, ଫଟୋ କେମିତି ଉଠେଇଲ, ଫଟୋ କେମିତି ଲଗେଇଲ। ଦେଖ, ଏଇଠି ଗୋଟେ ଫଟୋ ଲାଗିଛି ପିଲାଙ୍କର, ପିଲାଙ୍କ ସହିତ ତମେ ଆକ୍ଟିଭିଟି କରୁଛ। ତମ ଫଟୋ ଏଠି ଲାଗିବ, ପିଲା ସହିତ ଆକ୍ଟିଭିଟି କରୁଛ। ଏଇ ହିସାବରେ ଆମେ ସବୁ ପର୍ଯ୍ୟାୟ 2 ଲେଖିବା। ସେମିତି ପର୍ଯ୍ୟାୟ 3 ବି ଦେଖିବା। ସୋ ଏଇ ହିସାବରେ ପ୍ରୋଜେକ୍ଟ ଆମେ ଲେଖା ସାରିବା। ମୁଁ ଏବେ ୟାକୁ ସଂକ୍ଷେପରେ ସାରୁଛି ଏଇଥିପାଇଁ, କାହିଁକି ନା ଆମେ ପୁଣି ପଢିବା page 1, phase 2, phase 3, annexure କେମିତି ଫିଲ୍ଅପ୍ କରିବ, ଫଟୋ କେମିତି ଉଠେଇବ, କେମିତି ପ୍ରୋଜେକ୍ଟ ଫାଇଲିଂ କରିବ, ଏତେ କଥା ହବ ଆ ଭିତରେ। ସୋ ଏଟା ମାସ ଭିତରେ ମଝିରେ ମଝିରେ ଏହାର କ୍ଲାସ ହବ। ସୋ ତା ପାଇଁ ତମେ ବ୍ୟସ୍ତ ହୁଅନି, ହେଲା? ଏଇ ହେଇଗଲା ପ୍ରୋଜେକ୍ଟ, କାହିଁକିନା ଆସାଇନମେଣ୍ଟ ତମକୁ ଚୁଟକିରେ ସରିଗଲା, ପ୍ରୋଜେକ୍ଟ ସେମିତିଆ ଜିନିଷ। ଓକେ, ସୋ ଏଇ ହେଇଗଲା ପ୍ରୋଜେକ୍ଟ କଥା ପିଲାମାନେ। ଏବେ କିଛି ମୁଁ ଲେଖିବାକୁ ବି କାହାକୁ କହିନି, ବହୁତ ସମୟ ଅଛି, 4 ମାସ ସମୟ ଅଛି। ମୁଁ ଏବେ ଜଷ୍ଟ ଓଭରଅଲ ସମ୍ୟକ ଧାରଣା ଦେଇଦେଲି ପ୍ରୋଜେକ୍ଟ କଣ, ଠିକ ଅଛି? ଦେନ୍ ଆଗକୁ ଆମେ ଫେଜ୍ 1, ଫେଜ୍ 2, ଫେଜ୍ 3 ଯିବା। ୟେସ୍, ଆଣ୍ଡ ପିଲାମାନେ ପ୍ଲିଜ ରେଗୁଲାର ବେସିସରେ ପଢିବା ଆରମ୍ଭ କର। ଡାଇରେକ୍ଟ ଆପକୁ ଯାଇ ପରଚେଜ କରିଦିଅ, ବା ତମମାନଙ୍କର ଗ୍ରୁପ ବନିଛି, ହଁ ନା ନାଇଁ? ତମମାନଙ୍କର ଗ୍ରୁପ ବନିଛି DC 2026 paid batch ଟେଲିଗ୍ରାମରେ, ତମେ ଏଥିରେ ଜଏନ୍ ହେଇପାରିବ। ମତେ ଯେ ମେସେଜ କରୁଛ, ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଲିଙ୍କ ପାଇଯିବ ପିଲାମାନେ, ଠିକ ଅଛି? ଓନ୍ଲି ପେମେଣ୍ଟ କଲେ ଏଇ ଗ୍ରୁପରେ ଜଏନ୍ ହେଇପାରିବ। ଆଣ୍ଡ ତମେ ଆମମାନଙ୍କ କୋର୍ସରେ ଏନରୋଲ ହେବା ପାଇଁ ଏଇ ନମ୍ବରରେ ଡାଇରେକ୍ଟ ପେମେଣ୍ଟ କରିପାରିବ। That will be 3999 ହଉଛି କୋର୍ସ ଫି। ତା ଦେହରେ ଆସାଇନମେଣ୍ଟ ଅଛି, ପ୍ରୋଜେକ୍ଟ ଅଛି, ଆଉ କ୍ଲାସ ଅଛି, ସିଲେକ୍ସନ କ୍ୱେଶ୍ଚନ ସବୁ ଅଛି। ଆଉ ଜବ୍ କ୍ଲାସ ତା ସହିତ ଏନରୋଲ ହେଇଯିବାଟା ବହୁତ ନେସେସରି। 999 ତା ପାଇଁ ପେମେଣ୍ଟ କରିପାରିବ ଜବ୍ କ୍ଲାସ। ଆଉ ଜବ୍ କ୍ଲାସ ବହୁତ ଇମ୍ପୋର୍ଟାଣ୍ଟ। ରାତି 8ଟାରେ ଜବ୍ କ୍ଲାସ ହଉଛି, ଠିକ ଅଛି? ରାତି 9ଟାରେ ତମର DCA class ହବ। ଆଉ କାଲିଠୁ ଏବେ ପ୍ରୋଜେକ୍ଟ ବାବଦ ଏତିକି ସାମ୍ୟକ କଥା ଦେଲେ, ଦେନ୍ ଫେଜ୍ 1 କହିଦେବି କାଲି, ତମେ ଲେଖୁଥିବ। ଦେନ୍ ଅଲଗା କ୍ଲାସ କରି ଚାଲିବା ଆମେ, ମାନେ ଥିଓରି କ୍ଲାସ କରି ଚାଲିବା, ପୁଣି ମଝିରେ ଫେଜ୍ 2, ପୁଣି ମଝିରେ ଫେଜ୍ 3, ଏମିତି ଆମେ କରିବା, ଠିକ ଅଛି? ସୋ କୌଣସି ବ୍ୟସ୍ତ ନ ହେଇକି ପିଲାମାନେ ପଢାପଢି କର, ଚାକିରି ଆସିବାକୁ ଯାଉଛି। ଆଣ୍ଡ ରେଗୁଲାର ବେସିସରେ ଯାହା କହୁଛି ସେଇ ହିସାବରେ ଧ୍ୟାନ ଦିଅ। ଓକେ, ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, କୌଣସି ବ୍ୟସ୍ତ ହୁଅନି। ଆଣ୍ଡ ହଁ, ମତେ ଯଦି କଲ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ଏଇ ଟାଇମରେ କଲ୍ କରିପାରିବ, ଏଇ ନମ୍ବରରେ ଏଇ ଟାଇମରେ କଲ୍ କରିପାରିବ। ସବୁଠୁ ବେଟର ହ୍ୱାଟ୍ସଆପରେ ଥରେ ମେସେଜ କରିବ। ମୁଁ ସିଓର ସର୍ଟ ଆଜିଠୁ ସବୁଦିନ ତମେ ଆଜି ମେସେଜ କରିଛ ମାନେ ଆଜି ହିଁ ରିପ୍ଲାଏ ପାଇବ। ମେ ବି ଲେଟ୍ ହେଇପାରେ, କିନ୍ତୁ ଆଜି ହିଁ ରିପ୍ଲାଏ ପାଇବ, ମୁଁ ସେମିତି ବ୍ୟବସ୍ଥା କରିବି। Okay, thank you. Video ଏବେ ମୁଁ କହିଲି ଟିକେ ରୁହ, ଏବେ ଧୈର୍ଯ୍ୟ ଧର, ଏମିତି ବ୍ୟସ୍ତ ହୁଅନି। ମୁଁ କହିଲି ଆଜି ତମକୁ ପ୍ରୋଜେକ୍ଟ ସାମ୍ୟକ ଦେଲି, ଦେନ୍ କାଲି ଫେଜ୍ 1 କହିବି, ଫେଜ୍ 1 କୌଣସି ଭିଡିଓ ନାହିଁ। ଦେନ୍ 2-3 ଦିନ ପରେ ଯେତେବେଳେ ଫେଜ୍ 2 କହିବି, ସେଇଠି 30ଟା ଭିଡିଓ ଅଛି, ସେତେବେଳେ ଭିଡିଓ ବନେଇବ। ସେତେବେଳେ ମୁଁ କେମିତି ଭିଡିଓ ବନେଇବ, କେମିତି ମୋବାଇଲ ରଖିବ, କେମିତି ଟ୍ରାଇପଡ ରଖିବ, କାହା ସାଙ୍ଗରେ ନବ, କଣ କେମିତି ଆରମ୍ଭ କରିବ, କଣ ଜିନିଷ ପତ୍ର ନେଇକି ଯିବ, ସବୁ କଥା କହିବି। ସବୁ ବ୍ୟସ୍ତ ହୁଅନି, ହେଲା?